ଏହି ଗାଁର ଯୁବକମାନେ ନିଜକୁ ଭାଗ୍ୟବାନ ଭାବନ୍ତି। ଏହି ଗାଁରେ ସମସ୍ତଙ୍କର ଦୁଇଟି ସ୍ତ୍ରୀ। ସମସ୍ତେ ହୁଅନ୍ତି ଦୁଇଟି ବାହା, ମିଳେ ପୁରୁଷଙ୍କୁ ଡବଲ ଖୁସି। ଏହି ଗ୍ରାମର ଯୁବକ ବିନା ବାଧାରେ ହୁଅନ୍ତି ଦୁଇଥର ବାହା। ଦୁଇଟି ସ୍ତ୍ରୀଙ୍କୁ ରଖି ଡବଲ ଲାଭ ପାଆନ୍ତି। ଏହି ଗ୍ରାମର ପୁରୁଷ ଦୁଇଟି ବିବାହ ବିନା ବାଧାରେ କରୁଥିବାରୁ ନିଜକୁ ଭାଗ୍ୟବାନ ମନେ କରନ୍ତି। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ଭାରତରେ ଯେଉଁ ଅଞ୍ଚଳକୁ ଯିବେ, ସେଠାରେ ଖାଦ୍ୟ ପାନୀୟ ଏବଂ ରାଜନୀତିରେ ଭିନ୍ନତା ଦେଖାଦେବା ଏକ ସାଧାରଣ କଥା। ଭାରତୀୟ ସଂସ୍କୃତିରେ ଲୋକମାନଙ୍କର ପରମ୍ପରା ଏବଂ ବିଶ୍ୱାସ ଭିନ୍ନ ଭିନ୍ନ ସ୍ଥାନରେ ପରିବର୍ତ୍ତନ ହୁଏ। ଭାରତରେ ବିବାହ ବନ୍ଧନ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଥରେ ବିବାହ ହୋଇଗଲେ ଏହା ସାତ ଜନ୍ମର ସମ୍ପର୍କ ହୋଇଥାଏ। ଏହାର ଅର୍ଥ ସେମାନେ ପରବର୍ତ୍ତୀ ସାତୋଟି ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ହୋଇ ରହିବେ। ଭାରତରେ ହିନ୍ଦୁ ଧର୍ମରେ କେବଳ ଗୋଟିଏ ବିବାହର ଅନୁମତି ଦିଆଯାଇଛି। ଏଠାରେ ବହୁ ବିବାହ ଯଥା ଏକରୁ ଅଧିକ ବିବାହ କରିବା ଏକ ଅପରାଧ ବୋଲି ଧରାଯାଏ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ପ୍ରତ୍ୟେକ ପୁରୁଷ ଦୁଇଥର ବିବାହ କରିଛନ୍ତି। ହଁ ଆଜ୍ଞା, ଏହି ଗାଁ ରାଜସ୍ଥାନର ଜୈସଲମେରରେ ଅବସ୍ଥିତ। ଏହାର ନାମ ହେଉଛି ରାମଦେବ କି ବସ୍ତି। ଆପଣ ଏହି ଗାଁରେ ଦେଖୁଥିବା ସମସ୍ତ ଲୋକ ଦୁଇଥର ବିବାହ କରିଛନ୍ତି। ଏହା ପଛରେ ଏକ ବିଶେଷ କାରଣ ଅଛି, ଆସନ୍ତୁ ଜାଣିବା। ରାମଦେବଙ୍କ କଲୋନୀରେ ଥିବା ପ୍ରତ୍ୟେକ ବ୍ୟକ୍ତି ଦୁଇଥର ବିବାହ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଯେତେବେଳେ ଶାଶୁମାନେ ପରସ୍ପରକୁ ଦେଖିବାକୁ ପସନ୍ଦ କରନ୍ତି ନାହିଁ, ଏହି ଗାଁରେ ଉଭୟ ପତ୍ନୀ ଭଉଣୀ ପରି ରୁହନ୍ତି। ସେମାନେ ନିଜ ସ୍ୱାମୀଙ୍କୁ ଗୋଟିଏ ଛାତ ତଳେ ବାଣ୍ଟନ୍ତି। ଗ୍ରାମବାସୀ କହିଛନ୍ତି ଯେ ଦୁଇଗୁଣ ବିବାହ ହେତୁ ଏଠାରେ ମହିଳାମାନଙ୍କ ମଧ୍ୟରେ କଦାପି ଝଗଡ଼ା ହୁଏ ନାହିଁ। ସେମାନେ ବହୁତ ଭଲ ପାଇବା ସହିତ ଭଉଣୀ ପରି ରୁହନ୍ତି ଏବଂ ପାରସ୍ପରିକ ସମ୍ମତି ସହିତ ସ୍ୱାମୀମାନଙ୍କୁ ଅଂଶୀଦାର କରନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଯେତେବେଳେ ଜଣେ ପୁରୁଷ ଏଠାରେ ପ୍ରଥମ ଥର ବିବାହ କରେ, ତା ସ୍ତ୍ରୀ ଗର୍ଭବତୀ ହୁଅନ୍ତି ନାହିଁ କିମ୍ବା ତାଙ୍କର ଏକ ଝିଅ ଥାଏ। ଏଭଳି ପରିସ୍ଥିତିରେ ସେମାନଙ୍କୁ ପୁଣି ପୁଅ ପାଇଁ ପୁଣି ଥରେ ବିବାହ କରିବାକୁ ପଡ଼ିବ। ଜଣେ ବ୍ୟକ୍ତି ଦ୍ୱିତୀୟ ଥର ବିବାହ କରିବା ମାତ୍ରେ ତାଙ୍କର ଏକ ପୁଅ ହୋଇଥାଏ। ଏହି ବିଶ୍ୱାସ ହେତୁ ଏଠାରେ ଥିବା ପୁରୁଷମାନେ ଦୁଇଥର ବିବାହ କରନ୍ତି। ତେବେ ବର୍ତ୍ତମାନ ଯୁବପିଢ଼ି ଏଥିରେ ସହମତି ନୁହନ୍ତି। ବର୍ତ୍ତମାନର ପିଢ଼ି ଦୁଇଟି ବିବାହର ଏହି ଧାରଣା ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ତଥାପି ପୂର୍ବର ସମସ୍ତ ଲୋକ ଦୁଇଗୁଣ ବିବାହର ପରମ୍ପରାକୁ ଅନୁସରଣ କରିଛନ୍ତି। Bureau report, BNS live.